ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ 120ରୁ ଅଧିକ ଦେଶ ମିଳିତ ଭାବେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରନ୍ତି। ଶିଶୁମାନଙ୍କୁ ସ୍ତନ୍ୟପାନର ମହତ୍ତ୍ୱ ଏବଂ ଆବଶ୍ୟକତା ବିଷୟରେ ଅବଗତ କରାଇବା ପାଇଁ ଏହି ସପ୍ତାହ ପାଳନ କରାଯାଏ। ଏହି ଅବସରରେ ଆମେ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ବାସ୍ତବରେ ସ୍ତନ୍ୟପାନ କେବଳ ଶିଶୁ ପାଇଁ ଲାଭଦାୟକ ନୁହେଁ, ବରଂ ମା ମଧ୍ୟ ଏଥିରୁ ସମାନ ଲାଭ ପାଇଥାଏ। ମହିଳାମାନଙ୍କୁ ସ୍ତନ୍ୟପାନର ଶାରୀରିକ ଉପକାର ବିଷୟରେ ଚାଲନ୍ତୁ ଜାଣିବା। ଏକ ସନ୍ତାନ ଜନ୍ମ କରିବା ପରେ ଶୀଘ୍ର ଓଜନ ହ୍ରାସ ପାଏ। ଶିଶୁକୁ କ୍ଷୀର ଯୋଗାଇବା ପାଇଁ ମହିଳାଙ୍କ ଶରୀରକୁ ପ୍ରତିଦିନ ପ୍ରାୟ 50 କ୍ୟାଲୋରି ଆବଶ୍ୟକ। ସ୍ତନ୍ୟପାନ କରିବା ଦ୍ୱାରା ଗର୍ଭାଶୟକୁ ସଙ୍କୁଚିତ ହେବା ଏବଂ ଏହାର ସାଧାରଣ ଆକାରକୁ ଫେରିବାରେ ସାହାଯ୍ୟ କରେ। ପ୍ରସବ ପରେ ମହିଳାମାନଙ୍କଠାରେ ହେଉଥିବା ରକ୍ତସ୍ରାବ କମାଇବାରେ ସାହାଯ୍ୟ କରେ। ମୂତ୍ରାଶୟ ସଂକ୍ରମଣର ଆଶଙ୍କା କମିଥାଏ। ରକ୍ତହୀନତାର ଆଶଙ୍କା କମିଥାଏ, ଯାହା ମହିଳାମାନଙ୍କ ମଧ୍ୟରେ ସର୍ବାଧିକ। ସ୍ତନ୍ୟପାନ କରାଇବା ଦ୍ୱାରା ମହିଳାଙ୍କ ମନୋବଳ ଉନ୍ନତ ହୁଏ ଏବଂ ପ୍ରସବ ପରବର୍ତ୍ତୀ ଅବସାଦ ହେବାର ଆଶଙ୍କା କମିଥାଏ। ସ୍ତନ୍ୟପାନ ସମୟରେ ମହିଳାଙ୍କ ଶରୀରରେ ହରମୋନ୍ ଅକ୍ସିଟୋସିନ୍ ଓ ପ୍ରୋଲାକ୍ଟିନ୍ ଉତ୍ପାଦନ ବୃଦ୍ଧି ପାଇଥାଏ, ଯାହା ମାନସିକ ଚାପକୁ ହ୍ରାସ କରିଥାଏ ଏବଂ ସକାରାତ୍ମକ ଭାବନା ସୃଷ୍ଟି କରିଥାଏ। ସ୍ତନ୍ୟପାନ ମହିଳାମାନଙ୍କ ଉପରେ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବଢ଼ାଇଥାଏ। ସ୍ତନ୍ୟପାନ କରାଇବା ଦ୍ୱାରା ମା ଏବଂ ଶିଶୁ ମଧ୍ୟରେ ଏକ ବିଶେଷ ଶାରୀରିକ ଓ ଭାବନାତ୍ମକ ବନ୍ଧନ ସୃଷ୍ଟି ହୋଇଥାଏ। ସ୍ତନ୍ୟପାନ କରାଉଥିବା ମହିଳାମାନେ ନିଜ ଶିଶୁର ପ୍ରତ୍ୟେକ ଛୋଟ ଗତିବିଧି ଏବଂ ସଂକେତକୁ ଭଲ ଭାବରେ ବୁଝିବାରେ ସକ୍ଷମ ହୁଅନ୍ତି, ଯେଉଁଥିପାଇଁ ଶିଶୁର ମଧ୍ୟ ଏକ ସୁରକ୍ଷା ଭାବନା ସୃଷ୍ଟି ହୁଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।